ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ଆଜି ନୀଳଗିରି ମିନି ଷ୍ଟାଡିୟମରେ 16 ଗୋଟି ଟିମ୍କୁ ନେଇ ଏକ ଦୁଇଦିନିଆ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନୀଳଗିରିର ଯୁବନେତା ସବ୍ୟସାଚୀ ମହାପାତ୍ର ଆୟୋଜିତ କରିଛନ୍ତି। ତାଙ୍କ ସହିତ ନୀଳଗିରି ନଗର ପୂର୍ବତନ ଯୁବ ସଭାପତି ଅଭିଷେକ ବେହେରା, ନୀଳଗିରି ଏନ୍ଏସିର ଟାଣୁଆ ନେତା ବାବୁଲି ରାଉତ, ଲମ୍ବୋଦର ବିଶ୍ୱାଳ, ତପୁ ସିଂ, ରାଜେନ୍ଦ୍ର ଜେନାଙ୍କ ସମେତ ଅନେକ ଯୁବନେତା ସହଯୋଗ କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବେ ପ୍ରଥମ ଦିନରେ ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ବେହେରା ମହୋଦୟ ମୁଖ୍ୟ ଅତିଥି ଭାବେ ଏବଂ ନୀଳଗିରି ଥାନାର ଏସ୍ଆଇ ବାସୁଦେବ ଜୟସିଂ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ନାରୀ ଶକ୍ତିର ରାଜ୍ୟ ସଭାପତି ରେଣୁ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଆଠ ଗୋଟି ଟିମ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଟିମ୍ ମଧ୍ୟରୁ ତେଲିପାଳ ଟିମ୍ ଏବଂ ଗ୍ୟାଙ୍ଗଷ୍ଟାର ନୀଳଗିରି ଟିମ୍ ପ୍ରଥମ ସେମିଫାଇନାଲକୁ ଯାଇ ପେନାଲ୍ଟି ସଟ୍ ମାଧ୍ୟମରେ ଗ୍ୟାଙ୍ଗଷ୍ଟାର ନୀଳଗିରି ଫାଇନାଲରେ ପ୍ରବେଶ କରିଛନ୍ତି। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ସହ ପଡ଼ିଆ ମଧ୍ୟକୁ ଯାଇ କରମର୍ଦ୍ଦନ କରିଥିଲେ। ସୂଚନା ଥାଉକି ଯେ ଆସନ୍ତାକାଲି ଆହୁରି ରୋମାଞ୍ଚକ ଖେଳ ଦେଖିବାକୁ ମିଳିବ। ଆସନ୍ତାକାଲି ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୋଗ ଦେଉଥିବାର ସୂଚନା ମିଳିଛି।
ଫୁଟବଲ ଖେଳ ପାଇଁ ଇଏ ଭବିଷ୍ୟତରେ ଥିଲେ ଏବଂ ଥିଲା, ତାଙ୍କର ଏ ନୀଳଗିରି ମାଟିର ଫୁଟବଲର ଗୋଟେ ଜ୍ୟୋତି ଥିଲା। ଏବେ ବର୍ତ୍ତମାନ ସେଇଟା ଯେମିତି ଭବିଷ୍ୟତରେ ନ ଲିଭିଯାଉ, ପିଲାମାନେ ଖେଳି ଭବିଷ୍ୟତରେ ନୀଳଗିରି ମାଟିର ଭବିଷ୍ୟତ ପାଇଁ ଭଲ ଫୁଟବଲ ଖେଳାଳି ଜଣେ ହେଇକି ଦେଶରେ ନୀଳଗିରି ମାଟିର ବଜାୟ ରଖନ୍ତୁ।
କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।